ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଇ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବାକୁ ଚାହୁଁଛି, ଏଇଟା ହେଉଛି ମୋ ସାଙ୍ଗ ଯାହାର ମ୍ୟାରେଜ୍ ଥିଲା, ମାନେ ବ୍ରାଇଡ୍ ଟୁ ବି ଯିଏ, ତା ପାଇଁକା ସପିଂ ପାଇଁକା ଆମେ ଆସିଥିଲୁ ମୋ ସାଙ୍ଗର ମୋର। ତ ପ୍ରପର୍ ଭିଡ଼ିଓ ମୁଁ ପୁରା ୟା ପରେ ଅପଲୋଡ଼ କରିଛି ପାର୍ଟ ବାଇ ପାର୍ଟ। ଏଠି ମୁଁ ଜାଣିଶୁଣିକି ଭଏସ୍ ଓଭର୍ ଦେଉଛି, କାରଣ କିଛି କିଛିଟା ରେ ହିଁ ମୁଁ ଅଡ଼ିଓ କ୍ଲିପ୍ସ ଆଡ଼୍ କରିଛି ଆଗକୁ, ଅଦରୱାଇଜ୍ କରିନି। ତ ସେଟାକୁ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିବେ ଆଣ୍ଡ ଆଗକୁ ଭିଡ଼ିଓଟିକୁ ଏନ୍ଜୟ କରିବେ।
ତ ରାସ୍ତା ପାର କରିବା ବି ଗୋଟେ ମାନେ ଅଲଗା ପ୍ରକାର ଜିନିଷ। ଯମ ବାହନ ଚାରିଆଡେ ବୁଲୁଛନ୍ତି, କେତେବେଳେ ଠୋକି ଠାକି ନେଇକି ପଳେଇବେ।
यम का वाहन है वो।
ହଉଛି ମୋ school time best friend, okay, ଖୁସି ମାନେ ଗୋଲୁ ପୋଲୁ ହେଇଯାଇଛି। ମାନେ ଆମେ ଆସିଛୁ, ମୁଁ ଯୋଉଟା କହୁଥିଲି ଆପଣଙ୍କୁ କି ମୋ ସାଙ୍ଗ ଜଣେ ମ୍ୟାରେଜ କରୁଛି, ତ ତାର ବ୍ରାଇଡ୍ ଟୁ ବି ସେଲିବ୍ରେସନ ପାଇଁ ଆମେ ଆଙ୍କ ଘରକୁ ଆସିଛୁ। ଆଣ୍ଡ ଇଏ ପୁରା ତା ପାଇଁ ବନଉଛି। ଭଉଣୀ, ପ୍ଲିଜ ଟିକେ ଦେଖେଇ ଦେ।
କଣ ଶିଖେଇବି?
ରୋଷେଇ। ମାନେ ସେ ଏକ ତ କହୁଛି ମତେ କିଛି ଆସେନି, ଫିର ବି କରିଚାଲିଛି।
ଭଗବାନ।
ଯେହେତୁ ତାର ବ୍ରାଇଡ୍ ଟୁ ବି ସେଲିବ୍ରେସନ୍ ଆମର ଗୋଟେ ସାଙ୍ଗ ଘରେ ହେବାର ଥିଲା, କାରଣ ଖାନା ପିନାର ବନ୍ଦୋବସ୍ତ ଆମେ ସେଇଠି ହିଁ କରିଥିଲୁ। ତ ଏଠି ସବୁ ସାମାନ ପତ୍ର ଆମେ ଆଣିକି ସାରିଥିଲୁ, ମାନେ ବାଲୁନ୍ସ ହଉ, ତାର ଝାଲେରିସ୍ ହଉ, ସାସ୍ ହଉ, ଡେକୋରେସନ୍ ପାଇଁ ଯାହା ଯାହା ବି ଆବଶ୍ୟକ। ତ ଏଇ ଯେଉଁ ଜାଗାଟି, ଏଇ ସ୍ପେସ୍ରେ ହିଁ ପୁରା ସଜାବଟ ହେଇଥାନ୍ତା ଆଣ୍ଡ ସଜା ହେଲା ପରେ କେମିତି ଦେଖାଯାଉଛି, ସେଟା ବି ମୁଁ ଆଗକୁ ଅପଲୋଡ଼ କରିଛି। ତ ଏଇଟା ଆପଣ ଜାଣିଥିବେ କି ବାଲୁନ୍ ସାଙ୍ଗରେ ଏଗୁଡ଼ିକ ଯେଉଁ ଝାଲେରିସ୍ ଟାଇପ୍ର ଆସେ, ତ ସେଇଟା ଲଗିଗଲା ପରେ କିଛି ଏମିତି ଦିଶୁଥିଲା। ତ ଏମିତି ହେଇକି ଇଏ ମୋ ସାଙ୍ଗ, ମୁଁ ଯେମିତି କହୁଥିଲି ଖୁସି, ଆଣ୍ଡ ସେ ସାଇଡ଼୍ରେ ହେଉଛି ଲିଜା। ତ ଏମାନେ ବି ଟିକେ ବେଲୁନ୍ ଫୁଙ୍କାଫୁଙ୍କିରେ ସାହାଯ୍ୟ କରିଥିଲେ ଆଣ୍ଡ ଆମେ ହିଁ ଟୋଟାଲ୍ ବସିକି ସମସ୍ତେ ମିଶିକି ଯେହେତୁ ଡେକୋରେସନ୍ କରୁଥିଲୁ, ଘରେ ଯେହେତୁ ହେଉଥିଲା, ତ ସେଥିପାଇଁକା ଟିକେ ତ ଏଫର୍ଟସ୍ ଲଗାଇବାକୁ ପଡ଼ୁଥିଲା। ତ ୟା ଭିତରେ ବାଲୁନ୍ ଷ୍ଟ୍ରିପ୍ସ ଯଦି ଆପଣମାନେ ଜାଣିଥିବେ, ତ ସେମିତିରେ ହିଁ ଆମେ ବାଲୁନ୍ସ ଗୁଡ଼ିକ ପୁରଉଥିଲୁ, ମାନେ ରଖୁଥିଲୁ। ତ ୟା ଭିତରେ ମୁଁ ସେ ଜାଣିଥିଲା କି ମୁଁ ଖାଇକି ଆସିନଥିଲି, ତ ସେଥିପାଇଁକା ଖୁସି ତା ନିଜ ହାତରେ ହିଁ ବନେଇକି ଆଣିଥିଲା ପିଠା, ମାନେ ଦୋସା। ତ ଏଇଟା ପୁରା ସଜାବଟ ହେଲା ପରେ କିଛି ଏମିତି ହିଁ ଦେଖାଯାଉଥିଲା। ତ ଏ ଭିତରେ ଆମର ମାନେ ସାଜସଜା, ଡେକୋରେସନ୍ ଯାହା ବି ଥିଲା, ସବୁ ସରିଯାଇଥିଲା। ତ ସିଏ ଏଠି ରୁମ୍କୁ ଆସିକି ରେଡ଼ି ହେବାରେ ଲାଗି ପଡ଼ିଥିଲା। ଏଠି ସାଇଡ଼୍ରେ ତା ସାନ ଭଉଣୀ କୁନି କୁନି ଛୁଆ ଦୁଇ ଜଣଙ୍କୁ ସେ ପାଠ ପଢ଼ଉଥିଲା, ମାନେ ଟ୍ୟୁସନ୍ କରୁଥିଲା। ତ ୟା ପରେ ପରେ ଆମର ଯିଏ କନ୍ୟା, ସିଏ ଆସିକି ପହଞ୍ଚି ଯାଇଥିଲା।
ଆସିଲାଣି? ଫାଇନାଲି ଆମ ବ୍ରାଇଡ୍ ଯିଏ, ସେ ଆସିବାକୁ ଯାଉଛି। କାଇଁ ସେ? ଇଏ ହଉଛି ତାନିଆ। ହଁ, ତୁ ସାଇଡ୍ ହ। ଆସିଲାଣି, ଆସିଲାଣି। ତୁ ଆଗକୁ ଯା, ତୁ ଆଗକୁ ଯା, ତୁ ଆଗକୁ ଯା, ତୁ ଆଗକୁ ଯା, ତୁ ଆଗକୁ, ତୁ ଏମିତି କରିକି କର ପଢ଼ାଇ ଟୋଟାଲି।
ଓକେ, ଠିକ ଅଛି।
Welcome, welcome bride G, welcome. ଆସ ଆସ, welcome home. ଆମ ସୁନ୍ଦରୀ ବ୍ରାଇଡ୍, କିଛି କହିବାର ଅଛି? ତୁ ମୁହଁରେ ହେ ପ୍ରଭୁ।
ଏନଗେଜମେଣ୍ଟ।
ଓକେ, ଅଲରେଡି ଆମର ଯିଏ ବ୍ରାଇଡ୍ ଅଛି, ସେ ଆସି ସାରିଲାଣି। ସରପ୍ରାଇଜ! ଆଗକୁ ଯା, ଆଗକୁ ଯା, ତୁ ଯାଉନି। କେମିତି ଲାଗିଲା?
ଭଗବାନ।
ଓ, କ୍ଲାପ୍ ତ କର। Big round of applause.
ଯେହେତୁ ଗ୍ରୁପ୍ର ଫର୍ଷ୍ଟ ବ୍ରାଇଡ୍, ସେ ଟିକେ ଇମୋସନାଲ୍ ହେଇଯାଇଥିଲା ସବୁ ଦେଖିକି, ବଟ୍ ଖୁସି ବି ବହୁତ ଥିଲା।
ୟା ଭିତରେ ସେ କେକ୍ ବି ନେଇକି ଆସି ସାରିଲେଣି। ବ୍ରାଇଡ୍ ଟୁ ବି ଏତେ ଇମୋସନାଲ, ସେ କଣ କହିବ ବି ଜାଣିପାରୁନି।
ତ ୟା ଭିତରେ ମୁଁ ଭାବୁଛି ବୋଧେ ମୁଁ ସେ କେକ୍ କଟିଂର ଭିଡ଼ିଓଟି ମୋର କଟିଯାଇଛି କି କ'ଣ କି ଯାହା ବି। ତ ଏଠି ବାସ୍ ତାକୁ ଏମିତି ହାଲକା ସେ କେକ୍ କଟ୍ କରିସାରିଲା ପରେ, ଜଷ୍ଟ ତାକୁ ଟିକେ ଖୁଆଇ ସାରିବା ପରେ ଆମର ଷ୍ଟାର୍ଟ ହେଇଥିଲା ନେକ୍ସଟ ପ୍ରୋଗ୍ରାମ।
ମାନେ ଏଇଟା କନ୍ୟା ଡାକରା ଆକ୍ଚୁଆଲି ନୁହଁ, ମାନେ ମତେ ଲାଗୁଛି ସାଧୁ ଖିଆ ହଉଛି। ଦବେଇ ଚାଲିଛନ୍ତି। ଆଉ ଏଇଟା ସେ ଚାଉମିନ ଫାଉମିନ କଣ ଧରିକି ଆଇଛି, ସେପଟେ ବି ଥୁଆ ହେଇଛି। ସେ ଏଠି ଆସିକି ଥୁଆ ହେଲେ କଣ କହିବେ ମ୍ୟାଡାମ? କଣ କହୁନାହାନ୍ତି ଚାରିପଦ?
ଖାଇବେ, ଭୋକ କଲାଣି।
21 ତାରିଖ ଦିନ।
ହଁ, ସବୁ ନେଇ ସବୁଠୁ ତୁ ଅଛୁ ରେ।
ଯାହା ବି କହ, ଫିଗର ମେଣ୍ଟେନ କରୁଛି।
ଏଇଟା କଣ? ମୁଁ ବି ଜାଣିନାହିଁ, ମୋ ଦେଇ ସବୁ।
ତ ୟା ପରେ ଯିଏ ସମସ୍ତେ ହିଁ କିଛି କିଛି ଜିନିଷ ତା ପାଇଁ ଖାଇବା ପାଇଁ ଆଣିଥିଲେ, ତ ସେ ସବୁ ଜିନିଷ ଗୁଡ଼ିକ ରଖାଯାଇଥିଲା ସାମ୍ନାରେ। ତ ଏଇଠି ସମସ୍ତେ କାଢ଼ିକି ହିଁ ରଖୁଥିଲେ, ମାନେ ସ୍ପେଶାଲି ମାନେ ଯିଏ ଯାହାର ଯାହା ବି ବନେଇକି ଆଣିଥିଲେ ତା ପାଇଁ ଖୁସିରେ।
ପ୍ରୀତି, ଆ କର।
ଏମା।
ସେପଟକୁ ଯା।
ସେପଟେ।
ହଁ, ବଡ।
ସମସ୍ତଙ୍କର ଗୋଟେ ଗୋଟେ ଭିଡିଓ କରିବୁ।
ହଁ। ଅଚୟ।
ଯାଉଛି।
ସବୁ ଗୁଡ଼ା ଏଇଟା ଭଲ ଲାଗିବ। ଆକ୍ଚୁଆଲି ମୋ ହାତ ଦେଖିକି ରହିପାରୁନି।
ଖୁଆଉଛୁ, ସେ ପାଟି ଦେଲା ବେଳକୁ ଫେରୁଛି।
କେତେ?
ତଳକୁ।
ଜମା।
ଖୁସି ଯାହା କହେ, ମୁଁ ତା ପାଇଁ ସେ ହିଁ କରେ।
ଇଏ ହଉଛି ଖୁସି, ସେ ସଙ୍ଗୀତା, ଇଏ ତାନିଷ୍କା, ଏପଟେ ଇଏ ଲିଜା, ସିଏ ହଉଛି ବ୍ରାଇଡ୍ ଟୁ ବି ପ୍ରୀତି ଶୁଭ୍ରାସ୍ମିତା।
କେମିତି ଲାଗୁଛି କହ।
ଇଏ ଦେଖୁନ, ଇଏ କଣ ଗୋଦ ଭରାଇ।
କ୍ଷୀରିଟା ମୁଁ ବନେଇଛି, କ୍ଷୀରି।
କ୍ଷୀରି ସରିଲାଣି ଅଲରେଡି।
ହଉ, ଆମେ ବି ଟିକେ ଖୁଆଖୁଇ ହେଇଯିବା।
ଆମେ କାହା ଯିବା, ଖୁଆଖୁଇ ହେଇଯାଅ।
ଇଏ କହୁଛି ଆମେ ବି ଏଠି ଖାନା ପିନା ଚାଲିଛି।
ଲାଷ୍ଟ ପାଇଲେ ମୋର ଲାଷ୍ଟ।
ମ୍ୟାଡାମ, ତମେ ଅନଉନୁ ସିଆଡ଼େ ଟିକେ।
ମୋ ମୁହଁରେ ତ ନେଇଗଲୁ। ଏକ ମୋ ମୁହଁ ଫଳାଇ ପଳେଇ ଯାଉଛି।
ଆରେ ରହ, ତାକୁ ମୁଁ ଦେଖଉଛି। ପ୍ରୀତି, ଏନିଥିଙ୍ଗ ଟୁ ସେ?
ଚିଜ୍।
ମାନେ କିଛି ଗୋଟେ କହ, କିଛି ବି ଗୋଟେ ତୋ ସ୍ମୃତି। ମାନେ ତୋର 22 ଇୟର୍ସ ହେଲା, ମାନେ କେମିତି ଫିଲ୍ ହଉଛି ଯେତେବେଳେ ତୁ ବାହା ହଉଛୁ? ଫିଲ୍ ଆକ୍ଚୁଆଲି କେମିତି? ମାନେ ତାଙ୍କ ଘରକୁ ଯିବୁ, ଅନ୍ୟ କାହା ଘରକୁ ଯିବୁ? ରହଡ଼ିବ ଭିଡିଓଟା ଗୋଟେ।
ଷଣ୍ଢ ପୁରା।
ହାପି, ଖୁସି ଅଛ ନା ନାଇଁ? ବହୁତ ଖୁସି, ଖୁସି ବହୁତ।
ଖୁସି ଅଛି।
ଆରେ ସିଏ ନୁହେଁ, ସେ ତା ସ୍ୱାମୀ କଥା କହୁଛି। ଦେଖୁନ ଛୁଆ ମାନେ कहाँ कहाँ से आते हैं ये लोग। ମୁଁ ଏଇଟା ପକେଇବି ଆକ୍ଚୁଆଲି, କାହା ଇଏ ଯୋଉ ମଝିରେ ବାଡ଼ି। ଖାଇବା ପିଇବା ତ ସରିଗଲା। ସିରିୟସଲି, ସମସ୍ତେ ନିଜ ନିଜର ରିଭ୍ୟୁ ଦଉଛନ୍ତି। ଖୁସି ଆକ୍ଚୁଆଲି
କ୍ଷୀରିଟା କିନ୍ତୁ ଭଲ ହେଇଛି।
ଖୁସି କଣ କହୁଛି କହ।
କେମିତି ଲାଗିଲା, କେମିତି ଫିଲ୍ କଲା?
ଖୁସି କହିଲାଣି, ମୁଁ କିଛି କହିବିନି, ସେ କାନ୍ଦିବ ଆଉ ଟିକେରେ।
ଏଠି କ୍ୟାମେରା।
ଶାଶୁ ଘରେ କହିବନି।
This is your view, ମାନେ ପଏଣ୍ଟ ଅଫ ଭ୍ୟୁ ତୋର ତ। ଓକେ, ତୋର?
କାଳି ତ ଅନେଇଥାଉ ବାସ୍। ସତ, ମୁଁ ତ ଜଗାକୁ ହିଁ ବିଶ୍ୱାସ କରେ ନା।
ତୋର?
କିଛି ନାହିଁ, ଖାଇବି, ବିନ୍ଦାସ ରହିବୁ, ସବୁ କରିବା ପୂର୍ବରୁ ଆମକୁ ଟିକେ ଜଣେଇ କରିବୁ।
ଓକେ, ତୋର?
I don't have any review.
No comment. ସେ ଚୁପ୍। ତାକୁ ଟିକେ ଦେଖା, ମତେ ଦେଖାନି। ମୁଁ ଏତେ ଜିନିଷ ଜାଣିନି, ମାନେ ଆକ୍ଚୁଆଲି ମ୍ୟାରେଜ କ'ଣ କି ଯାହା ବି, କିନ୍ତୁ ଏଇଟା ସମସ୍ତେ ବି ଏଗ୍ରି କରିବେ ଯଦି ମୁଁ କହିବି। ଫାର୍ଷ୍ଟ, ତୋ ସ୍ୱାମୀ ତୋର, ଏଠୁ ଯାଉଛୁ, ସେ ବାପା ମା ବି ତୋର। ତାଙ୍କ ସାଙ୍ଗେ କେମିତି ରହିବୁ ସେଇଟା ତୁ ଡିସାଇଡ୍ କରିବୁ, because ତୁ ଝିଅରୁ ବୋହୂ ହଉଛୁ ଆଣ୍ଡ ତାଙ୍କ ଘରେ ଯାଇକି ଝିଅ ହିଁ ହବୁ ଫାର୍ଷ୍ଟ। ଆଉ ଗୋଟେ ଜିନିଷ, ସ୍ୱାମୀ ତୋର, ଯାହା ସେୟାର କରିବୁ ତାକୁ ସେୟାର କରିବୁ, ଆଉ କାହାକୁ କିଛି ସେୟାର କରିବା ହିଁ ଦରକାର ନାହିଁ। ତୁ ମନେ ଭାବୁଥିବୁ କି ଆକ୍ଚୁଆଲି ମୁଁ ପାଇ କହୁଛି କେମିତି, ମୁଁ ବି ଜାଣିନି, କାରଣ ଲାଇଫରେ ତୁ ହଉଛୁ ଫାର୍ଷ୍ଟ ଆମ ମାନେ ଆମ ବ୍ୟାଚ୍ ଭିତରେ ଲାକି, ତୁ ବାହା ହଉଛୁ ଆଉ ତୋଠୁ ହିଁ ଆମେ କିଛି ଜାଣିବୁ। ଏଇଟା ହଉଛି ଆକ୍ଚୁଆଲି ଫ୍ୟାକ୍ଟ।
ଫୋନ କଲେ ଉଠେଇବୁ।
ମାନେ ଲିଟରାଲି ମୁଁ ଆସିବି କରୁଛି, ମାନେ କହିପାରୁନି କ'ଣ କହିବି, ବଟ୍ ଏତିକି, ଯାହା ବି ଲାଇଫରେ କିଛି ବି ସିଚୁଏସନ ହେଇଯାଉ, କିଏ ଥାଉ ନଥାଉ, ବଟ୍ ଆମେ ତ ରହିବୁ। ଶ୍ରୁତି ଆଉ ସୋନାଲି ଏଠି ନାହାନ୍ତି, ସିଏ ବି ଆମର ଦି ଜଣ ସାଙ୍ଗ। ସିଏ ତାକୁ ବି ମିସ୍ କରୁଛି, ତା ଫେସ୍ରୁ ବି ଜଣା ପଡିଯାଉଛି। ଖୁସି ଅଛି ତ ମ୍ୟାରେଜ ପାଇଁ? ବାସ୍, ସିଏ ଖୁସି ବହୁତ ଅଛି, ଯାହାକୁ ପାଇଛି ତା ଭାଇ ବି ବହୁତ ବଢିଆ।
ତ ବାସ୍, ଏମିତି ଥିଲା କିଛି ସେଦିନର ଦିନଟି। ଆମର ଯେଉଁ ଟିକକ ପ୍ରୟାସ ଥିଲା ତାକୁ ଖୁସି କରିବାର, ଆମେ ଭାବୁଛୁ କି ସେଥିରେ ଆମେ ଖଡ଼ା ଉତାରିଛୁ, ମାନେ ଛିଡ଼ା ହେଇପାରିଛୁ କି ତାକୁ ଖୁସି କରେଇ ପାରିଛୁ। ଆପଣମାନେ ସମସ୍ତେ ତାକୁ ଟିକେ ବ୍ଲେସିଂ ଦିଅନ୍ତୁ କି ସେ ତା ଲାଇଫ୍ରେ ବହୁତ ଆଗକୁ ଯାଉ, ତା ମ୍ୟାରେଡ଼ ଲାଇଫ୍ ବହୁତ ସୁଖମୟ ହେଉ, ଶାନ୍ତିରେ ରହୁ ସେ। ତାକୁ ଟିକେ ସମସ୍ତେ ଆଶୀର୍ବାଦ କରନ୍ତୁ। ତ ବାସ୍, ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।